ଜାଣୁଛନ୍ତି ମୁଁ ମୋ କର୍ମକ୍ଷେତ୍ରକୁ ସେତିକି ବାଟରେ ନେଇ ପହଞ୍ଚେଇ ପାରୁନି, ବା ଆପଣଙ୍କ ବ୍ୟବସାୟ ସ୍ଥଳୀ ଯଦି ବହୁତ କମରେ ଆପଣଙ୍କର ଚାଲୁଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ବାସ୍ତୁକୁ ବି ଦେଖିବା ନିହାତି ଆବଶ୍ୟକ। ଆପଣ ସାଉଥ ଇଷ୍ଟ ବା ଅଗ୍ନିକୋଣ ବା ସାଉଥ ବା ଦକ୍ଷିଣ ଦିଗରେ ଯଦି ଆମର ଯେକୌଣସି ବାସ୍ତୁର ପ୍ରଭାବ ଯଦି ଥାଏ ବା ବାସ୍ତୁ ଆମ ନେଗେଟିଭ ରହେ ବା ଏନର୍ଜି ବାଲାନ୍ସ ଆମର ଠିକ ନଥାଏ, ତାହେଲେ ଆମକୁ ପଇସା ବା ଅର୍ଥ ଆସିବାର ବିଭିନ୍ନ ପ୍ରକାର ଅସୁବିଧା କ୍ରିଏଟ କରିଥାଏ। ମନେ ରଖନ୍ତୁ, ସବୁବେଳେ ଆପଣ ଗୋଟେ ଛୋଟିଆ ରିମେଡି ବା ଛୋଟିଆ ପ୍ରତିକାର ଆପଣ ନିଶ୍ଚିତ ଭାବରେ କରନ୍ତୁ। ଆପଣ ଦକ୍ଷିଣ ପଟେ ଆପଣ ଏକ ଦୁଇଟି ଘୋଡା ଥବା, ଲାଲ କଲରର ଘୋଡା ଥବା ଆପଣ ଦକ୍ଷିଣ ପଟେ ରଖିଦିଅନ୍ତୁ ଉତ୍ତର ମୁହାଁ କରିକିରି, ବା ଆପଣଙ୍କର ଆଲମିରାରେ ବା ଯେକୌଣସି ଆପଣ ଯୋଉ ଜାଗାରେ ଆପଣ ପଇସା ବି ରଖନ୍ତି, ଆପଣ ଛୋଟିଆ ଯଦି ଘୋଡାଙ୍କର ମୂର୍ତ୍ତି, ଆପଣ ଗୋଟେ ରେଡ କଲର ମୂର୍ତ୍ତି ବା ଫଟୋ ଯଦି ଆପଣ ଉତ୍ତର ମୁହାଁ କରିକି ରଖନ୍ତି, ଇଏ ଅତ୍ୟନ୍ତ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର କର୍ମକ୍ଷେତ୍ରକୁ ସିଏ ଡେଭଲପ କରେଇବ। ତା ସହିତ ଆପଣ କର୍ମକ୍ଷେତ୍ର, ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ବି କ୍ରିଏଟ କରିବନି। ମନେ ରଖନ୍ତୁ, ଏଇ ପ୍ରତିକାର କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ମଙ୍ଗଳ ପ୍ରଦାୟକ ହବ। ଜୟ ଜଗନ୍ନାଥ।